ପ୍ରେଜେଣ୍ଟସ୍ ଆଜିର ଖବର।
ସେପ୍ଟେମ୍ବରରେ ବର୍ଷା ପରେ ବର୍ଷା, 25ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, 26ରୁ ପୁଣି ପ୍ରବଳ ବର୍ଷିବ। ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ସପ୍ତାହ ଶେଷ ଆଡ଼କୁ ଲଘୁଚାପ ନେଇପାରେ ଡିପ୍ରେସନ କିମ୍ବା ଡିପ୍ ଡିପ୍ରେସନର ରୂପ। କେବେ ଖୋଲିବ ପାରଳା ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ? ପତ୍ନୀ ବିଦ୍ୟାଭାରତୀଙ୍କର ହେଲା ଲାଇ ଡିଟେକ୍ସନ ଟେଷ୍ଟ। 3 ଘଣ୍ଟାରେ ପଚରାଗଲା 100 ପ୍ରଶ୍ନ। ପୂର୍ବରୁ ଗଜପତି ଡିଏଫ୍ଓ ଏବଂ ରୋଷେୟାଙ୍କର ହୋଇଥିଲା ପଲିଗ୍ରାଫ ଟେଷ୍ଟ। 24ରେ ମୋଦି ବାଇଡେନ ଭେଟ, ଦ୍ୱିପାକ୍ଷିକ ବୈଠକରେ ଯୋଗଦେବେ ଦୁଇ ନେତା, ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ଏପଟେ ଆମେରିକା ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଆଞ୍ଚଳିକ ଏବଂ ଆଫଗାନିସ୍ତାନ ପ୍ରସଙ୍ଗରେ କଥା ହେଲେ Rajnath Singh. Golden boy Paralympian Pramod ଭଗତଙ୍କୁ କିଟ୍ ଏବଂ କିସ୍ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଘୋଷଣା, ପ୍ରମୋଦ ଏବଂ ଦୂତୀଙ୍କ ନାଁରେ ହେବ କିଟ୍ର ଦୁଇଟି ଷ୍ଟାଡିୟମ, ପ୍ରଦାନ କରାଯିବ ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀ। ଏବଂ ପାକିସ୍ତାନକୁ ଝଟକା ପରେ ଝଟକା, ନ୍ୟୁଜିଲାଣ୍ଡ ପରେ ଇଂଲଣ୍ଡ କ୍ରିକେଟ ଟିମ୍ ବାତିଲ କଲା ପାକିସ୍ତାନ ଟୁର୍। ଅକ୍ଟୋବରରେ ଟି20 ଖେଳିଥାନ୍ତା ପୁରୁଷ ଟିମ୍, ଦିନିକିଆ ଖେଳିଥାନ୍ତେ ମହିଳା ଦଳ।